ଆଜି ବାଜୁଛି ସହନାଇ, ବାଜା ବାଣ ରୋଷଣୀରେ ହେଉଛି ବାହାଘର। ଏ ହେଉଛି ସେଇ ଜୋଇଁଙ୍କ ବାହାଘର, ଯେଉଁଭଳିଆ ଜୋଇଁ ସମସ୍ତେ ଚାହାନ୍ତି। ଦିଲ୍ଲୀପ ଆସୁଛନ୍ତି, ହାତ ଧରି ନିଜର କରିନେବେ ହୀରାମଣିଙ୍କୁ। ଆଉ ହୀରାମଣି ପାଇଯାଇଛନ୍ତି ସତରେ ପରଶମଣି। ଆଉ ସେଇ ପରଶମଣି ହେଉଛନ୍ତି ତାଙ୍କ ସେଇ ସ୍ୱାମୀ ଦିଲ୍ଲୀପ। ଆଉ କିଛି ସମୟରେ ସରିଯିବ ବାହାଘର, ହେଲେ ଏ ମୁହୂର୍ତ୍ତ ସତରେ ସ୍ୱତନ୍ତ୍ର ଅଟେ।
ବହୁତ ଖୁସି ଅଛି।
କ'ଣ କହିବେ?
ସମସ୍ତଙ୍କୁ ଧନ୍ୟବାଦ ଏତିକି ଖୁସିର ଦେଇଥିବାରୁ।
ଘରେ କେମିତି ନିଆଁ ଲାଗିଲା? ଏହାପରେ ବାପା ମା କେତେ କାନ୍ଦିଥିଲେ?
ବହୁତ କାନ୍ଦିଥିଲେ।
କ'ଣ ଥିଲା?
ସ୍ଥିତି ବହୁତ ଭୟଙ୍କର ଥିଲା।
ଭାବିଥିଲେ ଆପଣ ଏଇ ଘଟଣା ପରେ ବାଣ ବାଜା ରୋଷଣୀରେ ସହ ବାହା ହେବେ?
ନା। ଆପଣମାନେ ସହଯୋଗ କରିଥିବାରୁ ଧନ୍ୟବାଦ।
ଆପଣ ଜୀବନ ସାଥୀ କଥା ଶୁଣି ଯେତେବେଳେ ଆପଣ ବିନା କୌଣସି ଯୌତୁକରେ ବାହା ହେବାକୁ ଚାହୁଁଛନ୍ତି ଲାଗିଲା, କ'ଣ କହିବେ?
ତାଙ୍କୁ ବି ବହୁତ ଧନ୍ୟବାଦ, ସେ ଏତିକି ସାହାଯ୍ୟ ଆଉ ଏତିକି ମୋ ସହିତ ସପୋର୍ଟ ଦେଇଥିବାରୁ।
ଆଜ୍ଞା ହଁ, ନିଆଁରେ ଜାଳିପୋଡ଼ି ସବୁ ଛାରଖାର ହୋଇଯାଇଥିଲା, ହେଲେ ପବିତ୍ର ବନ୍ଧନ ଆଉ ପ୍ରେମର ସମ୍ପର୍କ ଜଳେଇ ପାରିନଥିଲା ଭାବନାକୁ। ଗୋଟିଏ ଶାଢ଼ୀରେ ହୀରାମଣିଙ୍କୁ ନିଜର ପତ୍ନୀ କରିନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆଉ ଆଜି ସତକୁ ସତ ତାହା ରକ୍ଷା ବି କରିଛନ୍ତି। ସତରେ ଏମିତି ଜୋଇଁ ଭାଗ୍ୟବାନଙ୍କୁ ହିଁ ମିଳେ। ଚାନ୍ଦବାଲି ବ୍ଲକ ଉତୁକୁଡ଼ା ଗାଁର ରବୀନ୍ଦ୍ରଙ୍କ ଝିଅ ବାହାଘର ପାଇଁ ଲଗ୍ନ ଯିବାର ଥିଲା। ବିଧାତା ସବୁ ସାରି ଦେଇଥିଲା। ରାତି ପାହିବା ଆଗରୁ ଘର ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। ରବୀନ୍ଦ୍ର ଆଉ ତାଙ୍କ ସ୍ତ୍ରୀଙ୍କ ମାନସିକ ସ୍ଥିତି ଆପଣ ଅନୁମାନ କରିପାରୁଥିବେ। ଝିଅର ବାହାଘର ଆଉ ଘରର ସବୁ ଯଦି ଜଳିଯାଏ ହବ କ'ଣ? ତେବେ ତାହା ଆଜି ସବୁଦିନ ପାଇଁ ଦୂର କରିଦେଇଛନ୍ତି ତାଙ୍କ ଜୋଇଁ, କାରଣ ଝିଅକୁ ନିଜର କରିନେଇଛନ୍ତି ଆଉ ହୀରାମଣିଙ୍କର ଫିଟିଯାଇଛି ଭାଗ୍ୟ।
ଆସି ରାତି 2ଟା ବେଳେ ଆସି ଆମ କତିରେ ପହଞ୍ଚିଲା। ପହଞ୍ଚିକି ବହୁତ ବୁଝେଇଲା, ବୁଝେଇ ବାଝେଇକି ଗଲା। କହିଲା, ଚିନ୍ତା କରନା, ଯାହା ହେବ ମୁଁ ବୁଝିବି ସବୁ, ତମେ ମୋର ମୁଣ୍ଡରେ ପୁରାନା, ମୁଁ ତୋର କଥା ଦେଇଛି, ମୁଁ ବାହା ହେମି। ଏ କଥା କହିଲା। ଆଉ ମୁଁ କ'ଣ କହିମି? ଦୁଃଖ ରହିଥିଲା, ଆଉ କ'ଣ, ତଥାପି ଖୁସି ଅଛୁ। ଜୋଇଁଟି ଭଲ ପାଇଛୁ ବୋଲି ଖୁସି ଅଛୁ।
ମୁଁ ଧନ୍ୟବାଦ ଜଣାଉଛି ଏବଂ ଆପଣଙ୍କର ଯେତେ ଚ୍ୟାନେଲ୍ ଅଛନ୍ତି, ୟୁଟ୍ୟୁବ୍ ହେଉ ବା ସେମାନେ ଯେତେ ଚ୍ୟାନେଲ୍ ଆମର ଅଛି, ସମସ୍ତଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି। ସେମାନେ ମୋର ଦୁଃଖ ଦିନରେ ଆସି ମୋତେ ମୋ ପାଖରେ ଛିଡ଼ା ହେଇଛନ୍ତି ଆଉ ମୋର ଦୁଃଖକୁ ସାରା ଦେଶର, ସାରା ଓଡ଼ିଶା, ସାରା ଦେଶର ଆଜି ପ୍ରକାଶିତ କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଚ୍ୟାନେଲ୍ ମାଧ୍ୟମକୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି।
ତେବେ ଆଜି ବାହାଘର ହେଉଛି। ବରଯାତ୍ରୀ ଧରି ଜୋଇଁ ପୁଅ ଖୁବ୍ କମ୍ ସମୟରେ ପହଞ୍ଚିଯିବେ। ଆଉ ଏହା ସହିତ ସମସ୍ତେ ଆଶୀର୍ବାଦ ଦେଉଛନ୍ତି ଆଜି ହୀରାମଣିଙ୍କର ଭଲ ଜୀବନ ପାଇଁ। ଏବଂ ଏହା ସହିତ ରବୀନ୍ଦ୍ରଙ୍କ ପରିବାର ତଥା ହୀରାମଣି ବି କହିଛନ୍ତି ଯେ ଏମିତି ଜ୍ୱାଇଁ ଆଉ ଏମିତି ସ୍ୱାମୀ ସତରେ ଭାଗ୍ୟରେ ଥିଲେ ମିଳେ। ଭଦ୍ରକରୁ ସତ୍ୟରଞ୍ଜନ ସିଂଙ୍କ ସ୍ୱତନ୍ତ୍ର ରିପୋର୍ଟ, ପ୍ରତିଦିନ ଟିଭି।